Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ହଜବେଣ୍ଡଙ୍କର ଥିଲା ନାଇଟ୍ ଡ୍ୟୁଟି। ହଜବେଣ୍ଡ ନେଇକି ଆସିଥିଲେ ଛୋଲେ ଭଟୁରେ। ଆଉ ଦେଖନ୍ତୁ, ଏବେ ମାର୍ଚ୍ଚ ମାସ ବି ସରିଗଲାଣି, ଏପ୍ରିଲ ଆରମ୍ଭ ହେବାକୁ ଗଲାଣି, ଫେର ବି କେତେ ଥଣ୍ଡା ପଡ଼ୁଛି ଏଇଠି। ଆଉ ଟିକେ ବର୍ଷା ମୌସମ ହେଇଥିଲା। ତ ହଜବେଣ୍ଡ ନେଇକି ଆସିଥିଲେ ଦେଶୀ ଚିକେନ୍। ତ ମୁଁ ଏଇଠି ବନଉଥିଲି ଦେଶୀ ଚିକେନ୍। ଆଜିଠୁ ଗାଁରେ ଦଣ୍ଡ ନାଚ ଆରମ୍ଭ ହେଉଛି, ତ ମାଆଙ୍କର କାଳୀ ପୂଜା। ତ ମୁଁ ମନା କରୁଥିଲି ଆମିଷ ବନେଇବାନି, କାହିଁକିନା ଆଗକୁ ନବରାତ୍ରି ବି ଆସୁଛି 9 ତାରିଖରୁ। ତ ମୁଁ ବହୁତ ପରଦା ଫରଦା ସବୁ ସଫା କରିଦେଇଥିଲି, ଘରେ ବନେଇବିନି ମନା କରିଦେଇଥିଲି। କିନ୍ତୁ ହଜବେଣ୍ଡ ମନା କଲେ, କହିଲେ ନାଇଁ, ନବରାତ୍ରିଠୁ ମାନିବା, ଆଉ ଏବେ ମାନିବାନି। ତ ଗାଁରେ ପୂଜା ଚାଲିଛି, ତ ଆମେ ବନେଇଛୁ ଆଜି। ଏଇଠି ବନେଇଛି ଦେଶୀ ଚିକେନ୍ ତରକାରୀ ବନେଇଛି, ଆଉ କଢ଼େଇରେ ତ କଷା ବନଉଛି ଦେଶୀ ଚିକେନ୍। ତ ଗୁଲୁ କହିଲା, ମୁଁ ଚିକେନ୍ ଖାଇବିନି, ଅଣ୍ଡା ତରକାରୀ ଖାଇବି। ତ ଗୁଲୁ ପାଇଁ ଟିକେ ଅଣ୍ଡା ତରକାରୀ ବି ବନିବ। ତ ଏଇଠି ଦେଶୀ ଚିକେନ୍ କଷା ଆଉ ଦେଶୀ ଚିକେନ୍ ଝୋଳ, ଭାତ ବନେଇକି ମୁଁ ଖାଇବାକୁ ନେଇଥିଲି।
ତ ଫ୍ରେଣ୍ଡ, ଏବେ ମୁଁ ବନେଇ
ତ ଗୁଲୁ ଖାଇଲାନି ଟିକେ ବି।
ତ ମୁଁ ଏବେ ବନଉଛି ଅଣ୍ଡା ତରକାରୀ।
ତ ତା ପାଇଁ ବନଉଛି ମୁଁ ଅଣ୍ଡା ତରକାରୀ ଏବେ।
ଆଉ ମୋର ଗୋଟେ ଭୁଲ ହେଇଗଲା, ଅଣ୍ଡା ସିଝେଇଲା ବେଳେ ଘୋଡ଼େଇ ଦେଇଥିଲି, ତ ଦୁଇ ତିନିଟା ଅଣ୍ଡା ନଷ୍ଟ ହେଇଗଲା ଫାଟିକି।
ଆମେ ଦୁଇ ଜଣ ତ ଖାଇ ଦେଇଥିଲୁ, ଗୁଲୁର ଖାଲି ଖାଇବା ବାକି ଥିଲା।
ତ ଏଇ ତିନିଟା ଅଣ୍ଡା ହିଁ ବଞ୍ଚିଥିଲା, ଛଅଟା ଅଣ୍ଡା ମୁଁ ବନଉଥିଲି।
ଗୁଲୁ ଖାଇବ ଅଣ୍ଡା ତରକାରୀ ସାଙ୍ଗରେ। ତ ତାର ଆଜି ରେଜଲ୍ଟ ବାହାରିବାର ଥିଲା।
ତ ଏଇ ତିନି ଚାଲନ୍ତୁ ଏତିକିରେ ବନେଇଦେବା ଅଣ୍ଡା ତରକାରୀ।
ଆମେ ତା ସ୍କୁଲକୁ ଯିବୁ ରେଜଲ୍ଟ ନେବା ପାଇଁ।
ମୁଁ ଆଜି ବନଉଛି ଅଣ୍ଡା ତରକାରୀ।
ତ 2 ଦିନ ହେଇଗଲାଣି, ତାର ସ୍କୁଲରେ PTM ଥିଲା, ଆମେ ଯାଇପାରିନଥିଲୁ।
ଆଉ ମୋ ପାଖରେ ବେଶୀ ଅଣ୍ଡା ତ ନଥିଲା। ଆଉ ପାଞ୍ଚଟା ଅଣ୍ଡା ମୁଁ ବନେଇଥିଲି, ଦୁଇଟା ଅଣ୍ଡା ଫାଟିକି ଖରାପ ହେଇଗଲା, ରହିଲା ତିନିଟା ଅଣ୍ଡା।
ତା ରେଜଲ୍ଟ ବାହାରିଥିଲା, ମେସେଜ ତ ଆସିଥିଲା, ତାର ଫୋନ୍ ଆସିନଥିଲା ସ୍କୁଲରୁ, ଜାଣିପାରିନଥିଲୁ ହୋଲି ଛୁଟିରେ।
ତ ଏବେ ମୁଁ ବନଉଛି ଅଣ୍ଡା ତରକାରୀ।
ତ ଆଜି ଆମେ ବାହାରିକି ଯିବୁ ଗୁଲୁକୁ ଖୁଆଇକି।
ଆଉ ମୋ ପାଖରେ ବେଶୀ ଅଣ୍ଡା ନଥିଲା, ତିନିଟା ଅଣ୍ଡା ଥିଲା। ତ ମୁଁ ଏଇ ତିନିଟା ଅଣ୍ଡାକୁ ତରକାରୀ ବନେଇ ଦେଉଛି।
ଆମେ ଦୁଇ ଜଣ ତ ଖାଇସାରିଛୁ, ଖାଲି ଗୁଲୁର ଖାଇବା ବାକି ଅଛି।
ଆଉ ହଜବେଣ୍ଡ ତ ଡ୍ୟୁଟି ପଳେଇଲେଣି, ତାଙ୍କର ତ ଖାଇବା ଚାଲିଛି।
ତାର ଅଣ୍ଡା ତରକାରୀ ହେଇସାରିଲା ପରେ ସେ ଭାତ ଅଣ୍ଡା ତରକାରୀ ଖାଇକି ଯିବ।
ରାତିରେ ଆସିଲେ ଅଲଗା ଆମର କ'ଣ ବନିବ। ତ ଏଇଠି ମୋର ଅଣ୍ଡା ଫ୍ରାଏ ହେଇଯାଇଥିଲା, ମସଲା ବି ରେଡ଼ି ହେଇସାରିଲାଣି। ଓରିଆରେ ବହୁତ ପାଇଁ ଗୋଟେ ଥିଲ ନା ଭେଜି ଦେଇଛି।
ତ ଏଇଠି ହଜବେଣ୍ଡ କିଛି ଅର୍ଡ଼ର କରିଥିଲେ ଗୁଲୁ ପାଇଁ, କ'ଣ ଗୋଟେ ତେଲ ଅର୍ଡ଼ର କରିଥିଲେ। ତ ସେଇଟା ଆସିଲା ପରେ ସେ ତାକୁ ମାଲିସ କରିଦେଉଛନ୍ତି।
କଣ ଇଏ ଟ୍ରେନ୍ ଗାଡ଼ି ବାଲା।
ଏବେ ଆସିଲା ସେଇଟା, ତ କହିଲେ ସେଇଟା ଟ୍ରାଏ କରିକି ବି ଦେଖିଦେବା କେମିତି କ'ଣ କାମ କରୁଛି। ତ ତାକୁ ମାଲିସ କରିଦେଉଥିଲେ।
ଆରେ କଣ ସେ ମତେ କି ପତା।
ତାର ଟୋଟାଲି ମାଲିସ ହେବା ପାଇଁ ଇଚ୍ଛା ନଥିଲା, କାହିଁକିନା ମୁଁ ଭିଡ଼ିଓ ବନଉଥିଲି ଆଉ ସେଇ ଚାହୁଁନଥିଲା ତା ଖାଲି ଦେହରେ ମୁଁ ଭିଡ଼ିଓ ବନାଏ।
ଦିଆ କରିବ କୋଉ ଦିନ ହେଲେ ସେଦିନ ଧୋଇ ଦେଇଥିଲେ ଭଲ ହେଇଥାନ୍ତା। ହଁ।
ତ ଏଇଠି ଆମେ ସମସ୍ତେ ଖାଇକି ରେଡ଼ି ହେଇଗଲୁ, 12:30 ହେଇଯାଇଥିଲା। ଆଉ ବହୁତ ଦିନରେ ଥଣ୍ଡା କିନ୍ତୁ ଏଇଠି ଅଛି, କିନ୍ତୁ ଖରା ତ ବହୁତ ବେଶୀ ହେଉଛି। ଆମେ ବାହାରିଥିଲୁ ସ୍କୁଲ ପାଇଁ, ସ୍କୁଲ ଯିବା ପାଇଁ।
ଗୁଲା, ଜଲ୍ଦି, ଲେଟ୍ ହେଇଗଲାଣି, ଲେଟ୍ ହେଲାଣି। ଟାଙ୍ଗେ ଟାଙ୍ଗେ। ତ ଏବେ ପିନ୍ଧିଥା ନା, ହାଇ କରିଦେ। 100 में से 100 मार्क आया।
ତ ଗୁଲୁକୁ ଏଇଠି ମିଳିଲା ତାର ଫାଷ୍ଟ ପ୍ରାଇଜ୍। ପୁରା ସ୍କୁଲରେ, ପୁରା ସ୍କୁଲର UKG କ୍ଲାସ୍ର ତିନିଟା ସେକ୍ସନ୍, ତିନିଟା ସେକ୍ସନ୍ ଭିତରୁ 54 ବୋଧେ ପିଲା, 53 54 ପିଲା, ସବୁ ପିଲା ଭିତରୁ ଗୁଲୁ ଫାଷ୍ଟ ହେଇଛି। ଆଉ ସେତେବେଳକୁ ତାର ଏକ୍ଜାମ୍ ଟାଇମ୍ ବେଳକୁ ତା ଦେହ ବି ବହୁତ ଖରାପ ଥିଲା, ଆଉ ଫିର୍ ବି ସେ ଫାଷ୍ଟ ହେଇକି ଦେଖେଇଛି ପୁରା କ୍ଲାସ୍ରେ। ତ ଏଇଠି ହଜବେଣ୍ଡ ତାର ମାର୍କ ଲିଷ୍ଟ ଦେଖୁଥିଲେ ମ୍ୟାଡ଼ାମ୍ ପାଖରୁ। ତ ଦେଖିଲେ ସେ ହିନ୍ଦୀରେ ହିଁ 3 ମାର୍କ କମିଯାଇଛି।
କ୍ଲାସ୍ में ଫାଷ୍ଟ ହେଇଛି।
ତ ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।